ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଜୟ ତାର ସକାଳୁ ସକାଳୁ ନା ତା ଗାଡ଼ିଟାକୁ ସ୍ପୋର୍ଟସ୍ ମୋଟର ସାଇକେଲ କରିଦେଇଛି। ଯେଉଁ ସ୍ପୋର୍ଟସ୍ ବାଇକ୍ ନା, ସେଇଟାକୁ କରିକି ଖେଳୁଛି। ଦେଖନ୍ତୁ, ଯେମିତି ସ୍ପୋର୍ଟସ୍ ବାଇକ୍ର ହ୍ୟାଣ୍ଡେଲଟା ଯେମିତି ରହିଥାଏ, ସେ ସେମିତି ବ୍ୟାଟ୍ଟା ରଖିଦେଇକି ଖେଳୁଥିଲା। ତାପରେ ମୁଁ ଏବେ ଆସିଲି, କିଛି କପଡ଼ା ଅଛି, ହାତ ଧୁଆ କପଡ଼ା, ସେଇଟା ଧୋଇବା ପାଇଁ। ମୋ ଟୋନ୍ରୁ ତ ଆପଣମାନେ ଜାଣିପାରୁଥିବେ, ମୋ ଦେହ ବିଲକୁଲ ବି ଭଲ ନାହିଁ ଫ୍ରେଣ୍ଡସ୍। 2 ଦିନ ହେଲାଣି ମାନେ ମୋର ତଣ୍ଟିଟା ଏତେ ପେନ୍ ହେଉଥିଲା ନା, ଆଜି ଟିକେ ଭଲ ଲାଗୁଛି। ତଥାପି ଖାଲି ଖାଲି ମାନେ ଯେଉଁ ତଣ୍ଟିଟା ଖସଖସ ଖସଖସ ଟାଇପ୍ର ଲାଗୁଛି। କିନ୍ତୁ ଦେହ ଯାହା ବି ହେଉନା କାହିଁକି, ଆପଣଙ୍କ ଘରର ଯେଉଁ ରୁଟିନ୍ କାମ, ସେଇଟା ଆପଣଙ୍କୁ ହିଁ କରିବା ପାଇଁ ପଡ଼ିବ। ଆପଣ ଏକୁଟିଆ ରହୁଛନ୍ତି, ତାହେଲେ ସବୁ ଜିନିଷ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ, ସବୁ ଜିନିଷ କରିବା ପାଇଁ ପଡ଼ିବ। ଲାଇଫ୍ଟା ଏମିତି ହିଁ ଚାଲିଛି। ତ ଦେଖନ୍ତୁ, ମୋର ବହୁତ କପଡ଼ା ଅଛି ୱାସିଂ ମେସିନ୍ରେ ଧୋଇବା ପାଇଁ। ଆପଣମାନେ ଭାବୁଥିବେ, ଏଇଟା କାହିଁ ୱାସିଂ ମେସିନ୍ରେ ପକେଇଲିନି। ଇଏ ୱାସିଂ ମେସିନ୍ରେ ଧୋଇଲେ ହିଁ ଦାଗ ଲାଗିଯିବ ଫ୍ରେଣ୍ଡସ୍। ସବୁ ୱାନ୍ କଲର୍ର ଅଛି। ଆଉ ହାତ ଆଉ କଲର୍ ଗୁଡ଼ାକ ନା, ଯେଉଁ ଘରକୁ ଯାଇଥିଲି, ମାନେ ଶାଶୁ ଘରକୁ ଯେଉଁ ଯାଇଥିଲି, ଜୟ ଗଡ଼ି ଗଡ଼ିକି ଏଠି ସେଠି ଗଡ଼ି ଗଡ଼ିକି ସେଗୁଡ଼ାକ ପୁରା ଦାଗ ଲଗେଇ ଦେଇଛି। ସେଥିପାଇଁ ତାକୁ ଗରମ ପାଣି କରିକି ସର୍ଫ ଦେଇକି ଭିଜେଇ ଦେଇଥିଲି। ତାକୁ ଧୁଆ ଧୁଇ କରିକି ତାକୁ ଏବେ ବାଲ୍ଟିରେ ପୂରେଇକି ରଖିଛି ଫ୍ରେଣ୍ଡସ୍, ଶୁଖେଇନି। ଆଉ ବାଥରୁମ୍ଟାକୁ ଟିକେ ସଫା କରିଦେଲି। 2 ଦିନ ତଳେ ସଫା କରିଥିଲି, କିନ୍ତୁ ଏଠିକା ପାଣି ଏତେ ଖରାପ, ଗୋଟେ 2 ଦିନରେ ହିଁ ବାଥରୁମ୍ର କଣ୍ଡିସନ୍ ଏମିତି ହେଇଯାଏ। ତାପରେ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇକି ପଳେଇ ଆସିଲି। ଏବେ ଠାକୁର ପୂଜା କରୁଛି। ତ ଯେଉଁଦିନ ମୁଁ ସୋରରୁ ଆସିଲି ରିଟର୍ଣ୍ଣ ନା, ସେଇଦିନ କ'ଣ ହେଲା, ଅଧା ବାଟରେ ଗାଡ଼ି ଖରାପ ହେଇଗଲା, ମାନେ ବସ୍ ଖରାପ ହେଇଗଲା ଫ୍ରେଣ୍ଡସ୍। ସନ୍ଧ୍ୟା ଟାଇମ୍, ମାନେ ମୁଣ୍ଡ କିଛି କାମ କରୁନଥାଏ ଯେ ଛୁଆ ଇଆଡ଼େ, ଦୁଇଟା ବ୍ୟାଗ୍ ମୋ ସାଙ୍ଗରେ ଅଛି, କ'ଣ କରିବି? ବସ୍ରେ ଲୋକ, କିନ୍ତୁ ମାନେ ସେ ଯେଉଁ ବସ୍ର କଣ୍ଡକ୍ଟର ନା, ସେ କହିଲେ କି ମୁଁ ସମସ୍ତଙ୍କୁ ଧୀରେ ଧୀରେ କରିକି ଉଠେଇଦେବି। କିନ୍ତୁ ସେ ଏମିତି ଜାଗାରେ ଖରାପ ହେଇଛି ନା, ମାନେ ଅଧା ରାସ୍ତାରେ ହିଁ ଖରାପ ହେଇଛି, ଯେଉଁଟାକି ଅଧେ ବସ୍ ରହିଲେ ରହୁଛି, ନହେଲେ ନାହିଁ। ତାପରେ ଯିଏ ଜେଣ୍ଟସ୍ ପର୍ସନ୍, ସେ ପୁରା ମଝି ରାସ୍ତାରେ ଠିଆ ହେଇକି ଏପଟ ସେପଟ ହାତ ଦେଖେଇକି ଲିଫ୍ଟ ମାଗିକି ବି ସେ ପଳଉଛନ୍ତି। ସେଥିପାଇଁ ମୁଁ ମାନେ ଟିକେ ଇଏ ହେଇଯାଇଥିଲି, ନର୍ଭସ୍ ହେଇଯାଇଥିଲି ଫ୍ରେଣ୍ଡସ୍।
ସକାଳେ ଯାହା ଯେମିତି ଯାହା ହେଲା, କାମ ଯେତିକି ହେଲା ମୋ ଦ୍ୱାରା ସେତିକି କରିକି ଏବେ ଛାଡ଼ି ଦେଇଛି। ବାସ୍, 11:30 ଭିତରେ ନା ମୁଁ ଭାବୁଛି ରୋଷେଇଟା ଆଜି କମ୍ପ୍ଲିଟ୍ କରିଦେବି। ତାପରେ ଆଉ ଯାହା ମୋର କାମ ପଡ଼ିଛି ତାହା ସବୁ କରିବି। ଓମ୍ର ଷ୍ଟଡି ଟେବୁଲ୍ ତାକୁ ଟିକେ ସଫାସଫି ପୋଛାପୋଛି କରିଦେବି, କାରଣ ଧୂଳି ପୁରା ବସିଗଲାଣି। ମୁଁ ଇରେଜର କାଢ଼ୁଥିଲି ନା ଡ୍ରୟାର ଖୋଲିକି, ତ ଦେଖିଲା ବେଳକୁ ବହୁତ ଧୂଳି ବସିଯାଇଛି। ମୁଁ ଅଧା ମାନେ ଗୋଟେ ଡ୍ରୟାର ପୁରା କରିଦେଇଛି, କରିକି ରଖିକି ପଳେଇ ଆସିଲି। ମୁଁ କହିଲି 10:30 ହେଲାଣି, ଯାଉଛି ରୋଷେଇଟା କରିଦେବି, କାରଣ ଜୟର ଆଜି ନା ଛୁଟି ହେବ 11:30ରେ। ମୁଁ କହିଲି 11:30 ମାନେ ଘରେ ଆସିକି ପହଞ୍ଚିଲା ବେଳକୁ ତାକୁ ହେଇଯିବ 11:45 ପାଖାପାଖି ହେଇଯିବ। ତ କ'ଣ ଜଳଖିଆ ଖୁଆଇବି, କାହିଁ ଖୁଆଇବି? ଆଉ ଭାତ ତରକାରୀ ଯଦି ରାନ୍ଧିବି, ତାହେଲେ ତାକୁ ଗାଧେଇ ପାଧେଇକି ଖାଇଲା ବେଳକୁ 12:15 ପାଖାପାଖି ହେଇଯିବ। ତ ଲଞ୍ଚ କରିଦେବା, ଡାଇରେକ୍ଟ ଲଞ୍ଚ କରିଦେବା, କାରଣ ଥଣ୍ଡା ଦିନ। ତାପରେ ସେ କିଛି ଟିକେ ଖାଇଦେଲା ବେଳକୁ ଭାତ ଖାଇବା ପାଇଁ ଜମା ବି ଇଣ୍ଟରେଷ୍ଟେଡ଼ ହେଉନି। ତ ସେଥିପାଇଁ ମୁଁ କହିଲି ରୋଷେଇ କରିଦେବି। ଭାତ ମୋର ଫୁଟିଲାଣି ଆସିକି, ଆଉ 10-15 ମିନିଟ୍ରେ ଭାତ ହେଇଯିବ। ଆଉ ମସଲା ବି ସବୁ ରେଡ଼ି କରିକି କରିଛି। ଚିକେନ୍ ଟିକେ ବନଉଛି, ହେଇଗଲାଣି ବହୁତ ଦିନ। ଏଠି ପିଆଜ, ରସୁଣ, ଅଦା, ଟମାଟର ସବୁ କାଟିକି ରଖିଛି। ଚିକେନକୁ ବି ଧୋଇ ଦେଇଛି। ଆଳୁ ଏଠି ଯାଉଛି ମୁଁ ତେଲରେ ଆଗେ ଭାଜିଦେବି। ଆଉ ଏଇ ଯେଉଁ ମସଲା ଆଜି ଆଉ ଗ୍ରାଇଣ୍ଡିଙ୍ଗ କରିବିନି, ଆଜି ଏଇ ଅଦା ରସୁଣକୁ ନା ଛେଚିକି ବନେଇଦେବି। ତ ସେଥିପାଇଁ ମୁଁ କହିଲି ଫଟାଫଟ ଟିକେ କାମ ସାରିଦିଏ।
ବସ୍ ଘଟଣାଟା 2 ଦିନ ହେଲାଣି ଭାବି ଭାବି ନା ମୁଁ ପୁରା ଦୁଃଖୀ ହେଇଯାଉଥିଲି। ସତ କଥା, ଯେଉଁ ଘଟଣା ଘଟିଯାଇଛି ତାକୁ ଭାବି ଭାବି ଦୁଃଖୀ ହୁଅନ୍ତୁନି, କାରଣ ଯେଉଁ ଘଟଣା ଘଟିଯାଇଛି ତ ସେ ଘଟିଯାଇଛି ନା, ତାକୁ ଭାବିଲା ମାନେ ଆପଣ କେବଳ ଦୁଃଖୀ ହେବେ, ତା ଛଡ଼ା ଆଗକୁ ଯାଇପାରିବେନି। ଆଉ ଯେତେ ବି ଖୁସି ଜିନିଷ ଆସିଲେ ଆପଣ ସୁଖୀ ହେଇପାରିବେନି କି ଖୁସି ହେଇପାରିବେନି। ଦେଖନ୍ତୁ, ମୋର ଅଧା ରୋଷେଇ ସରିଛି, ସିଲିଣ୍ଡର ସରିଗଲା। ମୁଁ ସବୁବେଳେ ଚେକ୍ କରୁଥିଲି, ସେ ଗୋଟେ ଭଲ ହେଇଛି, ସିଲିଣ୍ଡର ସରିଯାଇଛି, ନହେଲେ ଏବେ ସରିବ, ହେଇ ଅଧା ରୁଟି କରୁଥିବ ସରିଯିବ, ରୁଟି ତ ଖରାପ ହେଇଯାଏ। ସେ ଯାହା ହଉ, ମୋର ଭାତ ଫୁଟୁଥିଲା, ତାପରେ ତ ସିଲିଣ୍ଡରଟା ସରିଗଲା। ଏବେ ମୁଁ ସିଲିଣ୍ଡର ଫ୍ରେଣ୍ଡସ୍ ଚେଞ୍ଜ କରିଦେଉଛି, ମାନେ ରେଗୁଲେଟର ବଗେରା ତାକୁ ଲଗେଇଦେବି। ଏବେ ମୁଁ ଟିକେ ରୁଟିନରେ ଚେଞ୍ଜ କରିଦେଇଛି, କାରଣ ଏବେ ରୋଷେଇଟା ମୁଁ ଜଲ୍ଦି ସାରିଦେଉଛି। ଜୟର ଏବେ ସ୍କୁଲ ଟାଇମ୍ଟା ଚେଞ୍ଜ ହେଇଯାଇଛି ନା, ଘରେ ଆସି ପହଞ୍ଚିଲାକୁ 11:45 50 ହେଇଯାଉଛି। ଆଉ ଆସିକି ଟିଫିନ୍ ଖାଇଲା ମାନେ ତାକୁ ଭୋକ ଲାଗୁନି, ଫେରେ 2:30 ବଜେଇ ଦେଉଛି ଖାଇବ ଖାଇବ ବୋଲି।
ବୋଲି। ସେଥିପାଇଁ ମୁଁ ଭାବିଲି କି ଏବେ ନା ରୋଷେଇଟା କରିବି, ତା ଭିତରେ ଏସବୁ କାମ କରିବି, କାରଣ ଏସବୁ କାମ ସାରିକି ରୋଷେଇ କଲା ବେଳକୁ ଲେଟ୍ ହେଇଯାଉଛି। ଥଣ୍ଡା ଦିନ, ଛୋଟ ଦିନ, ଦିନ ପଳାଉଛି ଜଣାପଡ଼ୁନି କାମ ସରୁ ସରୁ। ସେଥିପାଇଁ ଭାବିଲି ରୋଷେଇ ସାଙ୍ଗେ ସାଙ୍ଗେ ଏସବୁ କାମ ବି ହେବ, ରୋଷେଇ ବି ସିଆଡ଼େ ସରିବ, ସବୁ ଜିନିଷ ଟାଇମ୍ରେ ମ୍ୟାନେଜ୍ ହେଇଯିବ। ଆଉ ଦେହଟା ଭଲ ନାହିଁ ବୋଲି ଟିକେ ମାନେ ଖରାପ ଲାଗୁଛି ଫ୍ରେଣ୍ଡସ୍। ଏମିତି ମାନେ ଏମିତି ହିଁ ଲାଇଫ୍ଟା ଚାଲିଛି ଫ୍ରେଣ୍ଡସ୍। ଯାହା ବି ହଉ, ଦେହ ଯାହା ହଉନା କାହିଁକି, ଘରର କାମ ତ ଆପଣଙ୍କୁ ହିଁ କରିବା ପାଇଁ ପଡ଼ିବ। ଦୁଇଟା ରୋଷେଇ କରି ଆପଣ ତ ନିଜେ ହିଁ ଖାଇବେ ନା। ତ ଦେଖନ୍ତୁ, ଆଉ ଭାତ ହେଇଯାଇଥିଲା, ଭାତ ଗାଳିଦେଲି। ଆଉ ଚିକେନ୍ ଆଳୁ ବାସ୍ ତାକୁ ଟିକେ ରସା ଟାଇପ୍ର ହିଁ ବନେଇଦେବି, ଆଉ କିଛି ବନେଇବିନି। ଆଉ ତେଜପତ୍ର ଟିକେ ତେଲରେ ଫୁଟେଇଦେଲି, ମାନେ ତେଜପତ୍ରକୁ ଛିଣ୍ଡେଇକି ପକେଇଦେଲି। ତାପରେ ଗୋଟା ଗରମ ମସଲା ଦେଇ ଦେଇଥିଲି। ପିଆଜ ଯେମିତି ଭାଜି ହେଇଯିବ, ଅଦା ରସୁଣକୁ ଛେଚିକି ଦେଇଦେବି। ଆଉ ଆଜି କିଛି ଗ୍ରାଇଣ୍ଡିଙ୍ଗ ମସଲା କରିବିନି କି କିଛି ନାହିଁ, ବାସ୍ ସେଇଟା ହେଇଯିବ। ଆଳୁ ତ ଆଗରୁ ମୁଁ ଭାଜି ଦେଇଥିଲି, କାରଣ ଯାହା ବି ତରକାରୀ ହଉ ଆମର ବିନା ଆଳୁରେ ଚାଲିବନି, କାରଣ ଆଳୁ ସମସ୍ତେ ଖୋଜିବେ। ତ ଜୟ କ'ଣ ଟିକେ ଆଳୁ ଖାଇବା ପାଇଁ ଏବେ କ'ଣ ପସନ୍ଦ କରୁନି, ନହେଲେ ଆମ ଘରେ ସମସ୍ତେ ଆଳୁ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ଫ୍ରେଣ୍ଡସ୍, ମାନେ ମସଲା ଟମାଟର ଫମାଟର ପକାଇ ଦେଇକି ତାକୁ ଏବେ କଭର୍ କରିକି ପଳେଇ ଆସିଲି। ଆଜି ଓମ୍ର ଷ୍ଟଡ଼ି ଟେବୁଲଟା ମୋତେ ଝଡ଼ାଝଡ଼ି କରିବାର ଅଛି, କାରଣ ଛୁଆଟା ଯାଇଥିଲା ଯେତେବେଳେ ସେ ତା'ର ଝଡ଼ାଝଡ଼ି ସଜାସଜଡ଼ି କରିକି ଯାଇଥିଲା, କିନ୍ତୁ ଏତେ ଦିନ ଗ୍ୟାପ୍ ହେଇଗଲାଣି ଯେତେବେଳେ ତା ଭିତରେ ଧୂଳି ବସିଗଲା। ଆଜି ଗୋଟେ ଇରେଜର୍ କାଢ଼ୁଥିଲି ନା, ଇରେଜର୍ ଯେତେବେଳେ କାଢ଼ିଲି ଦେଖିଲା ବେଳକୁ ବହୁତ ଧୂଳି ହେଇଯାଇଥିଲା ଫ୍ରେଣ୍ଡସ୍। ତ ସେଥିପାଇଁ ମୁଁ ରୋଷେଇ ଭିତରେ ଭିତରେ ମୁଁ କହିଲି ଆଜି ଯାହା ଛୋଟ ମୋଟ କାମ ଅଛି ସେଗୁଡ଼ାକ ସବୁ କମ୍ପ୍ଲିଟ୍ କରିବି। ଅଧା ପୋଛାପୋଛି କରିକି ପଳେଇ ଆସିଥିଲି। ପିଆଜ ଭାଜି ହେଇଯାଇଥିଲା, ତ ଅଦା ରସୁଣ ତାକୁ ଛେଚିକି ପକାଇ ଦେଇଥିଲି। ତ ତାକୁ ଭଜା ଭିତରେ ଯେଉଁ ମୋର ପାଉଡ଼ର ମସଲା, ତାକୁ ଟିକେ ପାଣି ଦେଇକି ଆମେ ଚାଲନ୍ତୁ ଗୋଟେ ବେଟର୍ କରିଦେବା, କାରଣ ଗୁଣ୍ଡ ମସଲା ପକାଇଲା ମାନେ ହିଁ ଜଳିଯିବ। ଆଉ ମୁଁ ବି ଇଆଡ଼େ ଟିକେ ତରତରରେ ଅଛି। ମୁଁ କହିଲି ଗୁଣ୍ଡ ମସଲା ପକାଇକି ତା ପାଖରେ କିଏ ଠିଆ ହେବ, ସେଥିପାଇଁ ପାଣି ଟିକେ ଦେଇକି ତାକୁ ଗୋଳେଇଦେବା। ଗୋଳେଇ ଦେଇକି ତାକୁ ଭଲସେ ମିକ୍ସ କରିଦେଇକି ଯେଉଁ ମସଲା ଆମର ଫ୍ରାଏ ହେଉଥିଲା ତା ଦେହରେ ପକାଇକି ଲୁଣ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇକି ମୁଁ ଏବେ ତାକୁ କଭର୍ କରିକି ପଳେଇ ଆସିଲି। ଆଉ ଏଇ ଯେଉଁ ଇରେଜର୍, ପେନସିଲ୍ ସବୁ ଦେଖୁଛ, ଜୟର, ସରି, ଓମ୍ର ଛୋଟବେଳର, ମାନେ ଓମ୍ ଯେତେବେଳେ ନର୍ସରୀ କରୁଥିଲା ସେଇ ଟାଇମ୍ର ହିଁ। ମୁଁ କିଛି ବି କିଣିନି। ବର୍ଥଡ଼େ ଗିଫ୍ଟ ତାକୁ ସବୁ ମିଳେ, ମାନେ ସ୍କୁଲରେ ଯାହାର ଯେମିତି ବର୍ଥଡ଼େ ହୁଏ, ପେନସିଲ୍, ଇରେଜର୍, କଟର୍, ତାପରେ ପେନ୍ ଷ୍ଟାଣ୍ଡ ବଗେରା ସବୁ ମିଳେ ନା, ସେ ସବୁ ଦେଖନ୍ତୁ ତାର ସାଇଜିଂ କରିକି ଆ ଭିତରେ ରଖିଛି। ଆ ଭିତରୁ ଯଦି ଗୋଟେ ଜିନିଷ ଏପଟ ସେପଟ ହେବ, ତାହେଲେ ସେ ମୋତେ କହିବ, "मामा जी, आप क्यों मेरा सामान में हाथ लगाते हो? क्यों इधर उधर करते रहते हो?" ତ ତା ପାଇଁ ସେଥିପାଇଁ ତା ଜିନିଷ ମୁଁ ତାର ସବୁ ସାଇଜିଂ କରିକି ରଖିଦେଲି। ଆଉ ଜୟ ଦେଖନ୍ତୁ, ଓମ୍ର ଅପୋଜିଟ୍ ହେଉଛି ଜୟ। ଓମ୍ ତାର ସବୁ ଜିନିଷକୁ ମାନେ ମେଣ୍ଟେନ୍ କରିକି ରଖେ, କିନ୍ତୁ ଜୟ ତାର ସବୁ ଜିନିଷକୁ ଏପଟ ସେପଟ କରିକି ପକାଏ। କିନ୍ତୁ ଏବେ କିଛି ଦିନ ହେଇଗଲାଣି, ମୁଁ ଲକ୍ଷ୍ୟ କରୁଛି ଜୟ ତା ଜିନିଷ ସବୁ ମାନେ ସାଇଜିଂ କରିକି ରଖୁଛି। ତା ମନ ହେଲେ ସାଇଜିଂ କରିକି ରଖୁଛି, ନହେଲେ ଏମିତି ସବୁ ପକାଇ ଦେଇଥିବ। କିନ୍ତୁ ତାର ବୁକ୍, ପେନସିଲ୍, ଯାହା ବି କପି ବଗେରା ସେ ତା ଥାକରେ ସାଇଜିଂ କରିକି ରଖ।
ସନ୍ଧ୍ୟା 6ଟା ହେଇଗଲାଣି ଫ୍ରେଣ୍ଡସ୍। ଆଉ ଲଞ୍ଚ ଖାଇସାରିକି କପଡ଼ା ଫପଡ଼ା ସବୁ ଫୋଲ୍ଡ କଲି। ଆଉ ୱାସିଂ ମେସିନ୍ରେ ଯେଉଁ କପଡ଼ାଟା ପକେଇଥିଲି ନା, ଦେଖିଲା ବେଳକୁ କରେଣ୍ଟ ପଳେଇଲା, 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 4ଟାରେ ଯାଇ କରେଣ୍ଟ ଆସିଲା। ହଁ ବାବା, बाद में। ଆଉ କରେଣ୍ଟ ତାର ପଳେଇଲା, ଠିକ୍ 3ଟା ଖଣ୍ଡ ବେଳେ ଆସିଥିଲା। 3ଟା ବେଳେ ଯେଉଁ ଆସିଥିଲା, ମୁଁ ରେଷ୍ଟ କରୁଥିଲି। ମୁଁ କହିଲି ଉଠି ସାରିଲା ପରେ ଯାଇକି କପଡ଼ାଟା ଧୋଇବି ବୋଲି 3:30 ଖଣ୍ଡ ବେଳେ ଉଠିଲି। ଉଠିକି ୱାସିଂ ମେସିନ୍ ଚଲେଇଲି। ଚଲେଇକି ଧୋଇ ଧାଇ ଦେଇଥିଲି, କିନ୍ତୁ ଡ୍ରାଏ କରିବାକୁ ଟାଇମ୍ ହେଲାଣି, କାରଣ ଜୟକୁ ନେଇକି ଗଲି, ତାର ଡ୍ରଇଂ କ୍ଲାସ୍ ନେଇକି ଗଲି। ଆସିଲା ପରେ ଏବେ ଡ୍ରାଏ କରିଦେଇଛି। ଅଧା କପଡ଼ା ଡ୍ରାଏ ହେଇଛି ଆଉ ଅଧା ହେଇନି। ମୁଁ କହିଲି ଚା ପିଇ ସାରେ, ଆଉ ଯେତିକି ଡ୍ରାଏ ହେଇଛି ତାକୁ ଶୁଖେଇବା ପାଇଁ ପଡ଼ିବ ଏବେ। ତ ତାକୁ ନେବି ଏବେ ଶୁଖେଇବି ଫ୍ରେଣ୍ଡସ୍। ଆଉ ଟିକେ ଚା ପିଇଦେବା, ତଣ୍ଟିଟା ପୁରା ବସି ଯାଇଛି। ଏପଟ ସେପଟ ଯେଉଁ ହେଇଗଲି, ପାଣିଟା ଧରିନେଲା ମୋର। ଆଉ ଲୁଣ ପାଣି ଟିକେ ଗଗଲିଂ କରିସାରିଲେଣି, କିନ୍ତୁ ତଣ୍ଟିଟା ଖସଖସ ଖସଖସ ଲାଗୁଛି। 10ଟା 40 ରାତି।
10ଟା 40 ହେଲା, ମୋ କାମ ଯାଇକି ସରିଲା ଫ୍ରେଣ୍ଡସ୍। କପଡ଼ା ସବୁ ଯେଉଁ ୱାସିଂ ମେସିନ୍ରେ ପକାଇଥିଲି, ତାକୁ ସବୁ ବେଲକୋନିରେ ଶୁଖେଇଦେଲି, କାରଣ ରାତି ସାରା ଯଦି ସେମିତି ୱାସିଂ ମେସିନ୍ ଭିତରେ ରହିଥାନ୍ତା ନା, ତାହେଲେ କପଡ଼ା ଭିତରୁ ଗୋଟେ ଅଜୀବ ସ୍ମେଲ୍ ବାହାରିଥାନ୍ତା, ଗୋଟେ କେମିତି ବାସ୍ନା ବାହାରେ। ସେଥିପାଇଁ ମୁଁ କହିଲି ଖେଳେଇ ଦିଏ, ଏବେ ତ ବର୍ଷା ହେବାର ଚାନ୍ସ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ।